ସରିଲା ବିଧାନସଭା ଶୀତକାଳୀନ ଅଧିବେଶନ। ମୋଟ ୨୯ଟି କାର୍ଯ୍ୟ ଦିବସରୁ ୧୧ ଦିନ ଚାଲିଲା ବିଧାନସଭା। ୧୭,୪୪୦ କୋଟି ଟଙ୍କାର ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହୋଇଛି। ଆଉ କୌଣସି ସରକାରୀ କାର୍ଯ୍ୟକ୍ରମ ନଥିବାରୁ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କରିବାକୁ ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ ଆଣିଥିଲେ ପ୍ରସ୍ତାବ। ସେପଟେ ଓଡ଼ିଶା ବିଧାନସଭା ସଦସ୍ୟମାନଙ୍କ ଦରମା ଏବଂ ଭତ୍ତା ପେନ୍ସନ୍ ସଂଶୋଧନ ବିଲ୍ ୨୦୨୫ ଗୃହରେ ଉପସ୍ଥାପିତ। ସେହିପରି ବାଚସ୍ପତି ଓ ଉପବାଚସ୍ପତିଙ୍କ ଦରମା ଭତ୍ତା ସଂଶୋଧନ ୨୦୨୫ ଗୃହରେ ଉପସ୍ଥାପିତ ହୋଇଛି। ଓଡ଼ିଶା ମନ୍ତ୍ରୀଙ୍କ ଦରମା ଓ ଭତ୍ତା ସଂଶୋଧନ ବିଲ୍ ୨୦୨୫ ଗୃହରେ ଉପସ୍ଥାପିତ ହେଲା ପରେ ବିଲ୍ଟି ସର୍ବସମ୍ମତିକ୍ରମେ ଗୃହୀତ ହୋଇ କାର୍ଯ୍ୟ ପରାମର୍ଶଦାତା କମିଟିକୁ ଗଲା ଆଲୋଚନା ପାଇଁ ସମୟ ନିର୍ଘଣ୍ଟ କରିବାକୁ। ବିଧାୟକମାନଙ୍କ ଦରମା କେତେ ଥିଲା, କେତେ ମିଳିବ, ଆସନ୍ତୁ ନଜର ପକାଇବା। ବିଧାୟକମାନଙ୍କ ଦରମା ଏଣିକି ୩୫,୦୦୦ ବଦଳରେ ମିଳିବ ୯୦,୦୦୦ ଟଙ୍କା। ସେହିପରି ୪୦,୦୦୦ ଟଙ୍କା ବଦଳରେ ମିଳିବ ୯୬,୦୦୦ ଟଙ୍କା। ସେହିପରି ୩୬,୦୦୦ ଟଙ୍କା ବଦଳରେ ମିଳିବ ୯୨,୦୦୦ ଟଙ୍କା। ନିର୍ବାଚନ ମଣ୍ଡଳୀ ଓ ଲୋକସେବା ଭବନ ଗସ୍ତ ଖର୍ଚ୍ଚ ଭତ୍ତା ବାବଦକୁ ମିଳିବ କେତେ ଟଙ୍କା? ୨୦,୦୦୦ ବଦଳରେ ୭୫,୦୦୦ ମିଳିବ। କମିଟି ବୈଠକ ଭତ୍ତା ବାବଦକୁ ୧,୫୦୦ ଟଙ୍କା ବଦଳରେ ୩,୦୦୦ ମିଳିବ। ରାଜ୍ୟ ବାହାରେ ବୈଠକ ପାଇଁ ଦୈନିକ ୨,୦୦୦ ବଦଳରେ ୧୦,୦୦୦ ମିଳିବ। ରାଜ୍ୟ ଭିତରେ କାର୍ ଯାତ୍ରା ପାଇଁ କିଲୋମିଟର ପିଛା ୨୫ ଟଙ୍କା ବଦଳରେ ମିଳିବ ୩୫ ଟଙ୍କା। ମାସିକ ଯାନବାହନ ଭତ୍ତା ୧୫,୦୦୦ ବଦଳରେ ମିଳିବ ୫୦,୦୦୦। ମାସକୁ ପୁସ୍ତକ କିଣିବା ପାଇଁ ୨,୦୦୦ ବଦଳରେ ମିଳିବ ୧୦,୦୦୦। ବିଜୁଳି ବିଲ୍ ପାଇଁ ୫,୦୦୦ ବଦଳରେ ୨୦,୦୦୦ ଟଙ୍କା ମିଳିବ। ଚିକିତ୍ସା ପାଇଁ ୫,୦୦୦ ଟଙ୍କା ବଦଳରେ ୩୫,୦୦୦ ଟଙ୍କା ମିଳିବ। କ୍ୱାର୍ଟର ମିଳିନଥିବା ବିଧାୟକଙ୍କୁ ରହଣି ପାଇଁ ଦିନକୁ ୧,୦୦୦ ଟଙ୍କା ବଦଳରେ ମିଳିବ ୨,୦୦୦ ଟଙ୍କା। ଗାଡ଼ି କିଣିବା ପାଇଁ ୫ ଲକ୍ଷ ଟଙ୍କା ବଦଳରେ ୧୦ ଲକ୍ଷ ମିଳିବ। ଏବେ ଆସନ୍ତୁ ଜାଣିବା ବାଚସ୍ପତିଙ୍କ ଦରମା ଓ ଭତ୍ତା ବାବଦରେ। ବାଚସ୍ପତିଙ୍କ ଦରମା ୪୦,୫୦୦ ବଦଳରେ ୯୮,୦୦୦କୁ ବୃଦ୍ଧି। ବୈଠକ ଭତ୍ତା ୮୦୦ ଟଙ୍କାରୁ ୨,୦୦୦ ଟଙ୍କାକୁ ବୃଦ୍ଧି। କାର୍ ଭତ୍ତା ମାସିକ ୧୭,୦୦୦ ବଦଳରେ ୮୯,୦୦୦ ପାଇବେ। ବ୍ୟକ୍ତିଗତ ବ୍ୟୟ ଭତ୍ତା ୪୦,୦୦୦ ଟଙ୍କା ବଦଳରେ ୧,୮୧,୦୦୦ ଟଙ୍କା ପାଇବେ। ସେହିପରି ବାସଗୃହ ଭତ୍ତା ମାସିକ ୧୦୦ ଟଙ୍କା ବଦଳରେ ଦୈନିକ ୨,୦୦୦ ଟଙ୍କା ପାଇବେ। ଉପବାଚସ୍ପତିଙ୍କ ଦରମା ଓ ଭତ୍ତା କେତେ ଥିଲା, କେତେ ମିଳିବ? ଉପବାଚସ୍ପତିଙ୍କ ମାସିକ ଦରମା ୩୮,୦୦୦ ବଦଳରେ ୯୪,୦୦୦ ପାଇବେ। ବୈଠକ ଭତ୍ତା ୮୦୦ ବଦଳରେ ୨,୦୦୦ ପାଇବେ। କାର୍ ଭତ୍ତା ୧୭,୦୦୦ ବଦଳରେ ୮୫,୦୦୦ ପାଇବେ। ବ୍ୟକ୍ତିଗତ ଭତ୍ତା ୪୦,୦୦୦ ବଦଳରେ ୧,୭୭,୦୦୦ ପାଇବେ। ବାସଗୃହ ଭତ୍ତା ବାବଦକୁ ପୂର୍ବରୁ କିଛି ଟଙ୍କା ମିଳୁନଥିବା ବେଳେ ଏଣିକି ଦୈନିକ ୨,୦୦୦ ଟଙ୍କା ପାଇବେ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଅଛି ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଯୋଡ଼ି ରହିଛନ୍ତି। ଦିବ୍ୟ, ବିଧାନସଭାର ଶୀତକାଳୀନ ଅଧିବେଶନ ଶେଷ ହୋଇଛି ଆଉ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ବିଧାନସଭାର ଶୀତକାଳୀନ ଅଧିବେଶନ ଆଜିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମାପ୍ତ ରଖାଯାଇଛି ବା ଆକୁ ଶେଷ କରିଦିଆଯାଇଛି ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଏବଂ ଆଜି ଶେଷ ଦିନରେ ବହୁ ଗୁରୁତ୍ୱପୂର୍ଣ୍ଣ ଯେଉଁ ବିଲ୍ ରହିଥିଲା, ଯାହାକୁ ସମସ୍ତଙ୍କ ଅପେକ୍ଷା ରହିଥିଲା, ସମସ୍ତ ବିଧାୟକ, ପୂର୍ବତନ ବିଧାୟକମାନେ ଯେଉଁ ଦାବି କରୁଥିଲେ, ଦୀର୍ଘ 8 ବର୍ଷ ଧରି ସେ ଦାବିକୁ ସରକାର ବିଚାର କରୁନଥିଲେ, କିନ୍ତୁ ବିଜେପି ସରକାର ଆସିବା ପରେ ସେ ଦାବିକୁ ବିଚାର କରିଛନ୍ତି। ଗୃହରେ ସେ ବିଲ୍ ଉପସ୍ଥାପନ କରାଯାଇଛି, ସର୍ବସମ୍ମତି କ୍ରମେ ଗୃହୀତ କରାଯାଇକରି ଆକୁ ସିଲେକ୍ଟ କମିଟିକୁ ପଠାଯାଇଛି। ସେ ବିଲ୍ରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ଆପଣ ଯେଉଁ କଥା ପଢ଼ୁଥିଲେ, ବିଶେଷ କରି ବିଧାୟକ, ବାଚସ୍ପତି, ଉପବାଚସ୍ପତି ଏମାନଙ୍କ କଥା ତ ପଢ଼ିଲେ। ମୁଁ ଟିକେ ରାଜ୍ୟବାସୀ ଜଣାଇଦେବାକୁ ଚାହିଁବି, ପୂର୍ବତନ ବିଧାୟକ ଯେଉଁମାନଙ୍କର ସବୁଠୁ ଅଧିକ ଦାବି ଥିଲା ଯେ ସେମାନଙ୍କ ପେନ୍ସନ୍ ବୃଦ୍ଧି କରାଯିବା କଥା, ବର୍ତ୍ତମାନ ଯାହା ସୂଚନା ପହଞ୍ଚୁଛି, ବିଲ୍ରେ ଯାହା ସଂଶୋଧିତ ନିୟମ ଆସିଛି, ସେଥିରେ ପୂର୍ବତନ ବିଧାୟକ ଯେଉଁମାନେ ରହିଛନ୍ତି ସେମାନଙ୍କୁ ପୂର୍ବରୁ 30,000 ଟଙ୍କା ମିଳୁଥିଲା ପେନ୍ସନ୍, ବର୍ତ୍ତମାନ ସେମାନଙ୍କୁ 80,000 ଟଙ୍କା ମିଳିବ ପେନ୍ସନ୍। ଯାହା ବର୍ତ୍ତମାନ ନୂଆ ସଂଶୋଧିତ ବିଲ୍ରେ ଆସୁଛି ସୂଚନା, 30,000 ବଦଳରେ 80,000 ଟଙ୍କା ସେମାନଙ୍କୁ ପେନ୍ସନ୍ ମିଳିବ ଯେଉଁ ପୂର୍ବତନ ବିଧାୟକମାନେ ରହିଛନ୍ତି। ସେହିଭଳି ଯେଉଁମାନେ ଅଧିକ ଥର ବିଧାୟକ ହୋଇଛନ୍ତି ସେମାନଙ୍କୁ ଅତିରିକ୍ତ 3,000 ଟଙ୍କା ମିଳିବ।
ତା ସହିତ ଯଦି ଦେଖିବେ, ପୂର୍ବତନ ବିଧାୟକମାନଙ୍କ ଗସ୍ତ ଖର୍ଚ୍ଚ ବାବଦକୁ 12,000 ଟଙ୍କା ମିଳିବ ଏବଂ ପୂର୍ବତନ ବିଧାୟକଙ୍କ ଚିକିତ୍ସା ଖର୍ଚ୍ଚ ବାବଦକୁ ପୂର୍ବରୁ 2,000 ଟଙ୍କା ମିଳୁଥିଲା, ବର୍ତ୍ତମାନ ସେଇଟାକୁ 25,000 ଟଙ୍କା କରିଦିଆଯାଇଛି। ସବୁଠୁ ବଡ଼ ଯେଉଁଟା ଘୋଷଣା ଆମେ କହିପାରିବା, ପୂର୍ବରୁ 2,000 ଟଙ୍କା ମିଳୁଥିଲା ଚିକିତ୍ସା ଖର୍ଚ୍ଚ, ଯାହାକୁ ନେଇକରି ଅନେକ ପୂର୍ବତନ ବିଧାୟକମାନେ ସେମାନେ ମଧ୍ୟ ଆପତ୍ତି କରୁଥିଲେ, ଅଭିଯୋଗ କରୁଥିଲେ, କିନ୍ତୁ ପୂର୍ବ ସରକାର ଏହାକୁ କର୍ଣ୍ଣପାତ କରିନଥିଲେ। କିନ୍ତୁ ନୂଆ ସରକାର ଆସିବା ପରେ ସିଧାସଳଖ 2,000ରୁ 25,000 ଟଙ୍କା କରିଛନ୍ତି ଚିକିତ୍ସା ଖର୍ଚ୍ଚ। କାରଣ ବର୍ତ୍ତମାନ ଯେଉଁଭଳି ବ୍ୟୟବହୁଳ ହୋଇଛି ଚିକିତ୍ସା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ଟଙ୍କା ଖର୍ଚ୍ଚ ହେଉଛି ଏବଂ ଅନେକ ପୂର୍ବତନ ବିଧାୟକ ସେମାନେ ବାର୍ଦ୍ଧକ୍ୟଜନିତ ଦୁରାରୋଗ୍ୟରେ ସେମାନେ ଶିକାର ହୋଇଛନ୍ତି। ସେମାନଙ୍କ ଚିକିତ୍ସା ଖର୍ଚ୍ଚ ମାସକୁ ଯେହେତୁ 2,000 ଟଙ୍କା ଥିଲା, ତାହା ସମୁଦ୍ରକୁ ସଂଖ୍ୟା ଥିଲା, ତ ବର୍ତ୍ତମାନ ଏକାଥରକେ ତାକୁ 25,000 ଟଙ୍କା କରିଦିଆଯାଇଛି। ଏବଂ ଏକଥା ମଧ୍ୟ କୁହାଯାଇଛି, କୌଣସି ସଦସ୍ୟ ଯଦି ତାଙ୍କର ମୃତ୍ୟୁ ହେଉଛି, ତାହେଲେ ତାଙ୍କ ପରିବାରକୁ ଏକକାଳୀନ 25 ଲକ୍ଷ ଟଙ୍କା ସହାୟତା ରାଶି ଯୋଗାଇ ଦିଆଯିବ, ଯେଉଁଟାକି ପୂର୍ବରୁ କୌଣସି ଟଙ୍କା ମିଳୁନଥିଲା। ବର୍ତ୍ତମାନ ଯେଉଁ ନୂଆ ସଂଶୋଧିତ ନିୟମ ଆସିଛି, ସେଥିରେ କୁହାଯାଇଛି କୌଣସି ସଦସ୍ୟଙ୍କର ଯଦି ମୃତ୍ୟୁ ହେଉଛି, ତାହେଲେ ତାଙ୍କ ପରିବାର ବର୍ଗଙ୍କୁ ଏକକାଳୀନ 25 ଲକ୍ଷ ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯିବ। ସେହିଭଳି ଏଣିକି ପ୍ରତି 5 ବର୍ଷ ଥରେ ବଢ଼ିବ ପୂର୍ବତନ ବିଧାୟକଙ୍କ ଦରମା, ଭତ୍ତା, ପେନ୍ସନ୍। ପୂର୍ବରୁ ଯେଉଁ ନିୟମ ଥିଲା ତାହା ଥିଲା ଯେ ଯେତେବେଳେ ବିଧାନସଭାରେ ସର୍ବସମ୍ମତିକ୍ରମେ ଆଲୋଚନା ହେବ, ଆଲୋଚନା ପରେ ବିଲ୍ ପାସ୍ ହେଲେ ଯାଇକରି ବିଧାୟକମାନଙ୍କ ଦରମା, ଭତ୍ତା, ପେନ୍ସନ୍ ବଢ଼ିବ। କିନ୍ତୁ ବର୍ତ୍ତମାନ ଯାହା କରିଦିଆଯାଇଛି, ଏଣିକି ଆଉ ବିଧାନସଭାର କୌଣସି ଆବଶ୍ୟକ ପଡ଼ିବ ନାହିଁ। ସରକାର ସ୍ୱତନ୍ତ୍ର ଅର୍ଡ଼ିନାନ୍ସ ଜରିଆରେ ବିଧାୟକମାନଙ୍କ ଦରମା, ଭତ୍ତା, ପେନ୍ସନ୍କୁ ବୃଦ୍ଧି କରିପାରିବେ ଏବଂ କମ୍ପଲସରି ପ୍ରତି 5 ବର୍ଷ ଥରେ ଲେଖା ବିଧାୟକମାନଙ୍କ ଦରମା, ଭତ୍ତା, ପେନ୍ସନ୍କୁ ବୃଦ୍ଧି କରାଯିବ। ଏକଥା ସଂଶୋଧିତ ବିଲ୍ରେ ଆଜି ପରିପ୍ରକାଶ କରାଯାଇଛି। ସେହିଭଳି ଯଦି ଆପଣ ଦେଖିବେ, ଯାହା ଆପଣ କହୁଥିଲେ ବିଧାୟକମାନଙ୍କ ଦରମା, ଭତ୍ତା, ତା ସହିତ ଯେଉଁ ଡେ ଆଲାଉନ୍ସେସକୁ ନେଇକରି ମଧ୍ୟ ଅନେକ ଗୁଡ଼ିଏ ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ବହୁ ଗୁଣା ବଢ଼େଇ ଦିଆଯାଇଛି ସେସବୁକୁ। ଯଦି ଆପଣ ବିଧାୟକମାନଙ୍କର ଦେଖିବେ, ବିଧାୟକମାନଙ୍କୁ ପୂର୍ବ ତିନୋଟି କ୍ୟାଟେଗୋରୀ ଥିଲା, ମନ୍ତ୍ରୀ, ବିଧାୟକ ଏବଂ ବିରୋଧୀ ଦଳ ନେତା, ମୁଖ୍ୟମନ୍ତ୍ରୀ। ଏମାନଙ୍କର ଯେଉଁ ତିନୋଟି କ୍ୟାଟେଗୋରୀ ଥିଲା, ତିନୋଟି କ୍ୟାଟେଗୋରୀକୁ ଯଦି ଆପଣ ଦେଖିବେ, ଯେଉଁମାନେ ପୂର୍ବରୁ 35,000 ଟଙ୍କା ପାଉଥିଲେ ସେମାନେ 90,000 ଟଙ୍କା ପାଇବେ, ଯେଉଁମାନେ 40,000 ଟଙ୍କା ପାଉଥିଲେ ସେମାନେ 96,000 ଟଙ୍କା ପାଇବେ ଏବଂ ଯିଏ 36,000 ଟଙ୍କା ପାଉଥିଲେ ସେ 92,000 ଟଙ୍କା ବର୍ତ୍ତମାନ ପାଇବେ। ତା ସହିତ ଆପଣ ଦେଖିବେ, ତାଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ ଗସ୍ତ, ଲୋକସଭା ଭବନ ଗସ୍ତ ଖର୍ଚ୍ଚ ସେଇଟା 20,000 ଟଙ୍କା ଥିଲା, ତାକୁ ବଢ଼େଇକିରି ଏକାଥରେ 75,000 ଟଙ୍କା କରିଦିଆଯାଇଛି।
ନିହାତି ଆଜି ଯେହେତୁ ଶେଷ ଦିନ ଥିଲା ଏବଂ ଶେଷ ଦିନରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ହୋଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଯୋଡ଼ି ରହିଥିଲେ ସିଧାସଳଖ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।